ବିଶ୍ୱସ୍ତରରେ ପାକିସ୍ତାନର ଦୟନୀୟ ସ୍ଥିତିକୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ପୁଣି ପାକ୍କୁ ନେଇ ଏକ ରୋଚକ ରିପୋର୍ଟ ସାମ୍ନାକୁ ଆସିଛି। ଭିକ ମାଗିବାରେ ବି ପାକିସ୍ତାନ ବିଶ୍ୱ ରେକର୍ଡ କରିଛି। କାରଣ ପାକିସ୍ତାନରେ ଭିକ୍ଷାବୃତ୍ତି ଏବେ କେବଳ ଏକ ଆବଶ୍ୟକତା ନୁହେଁ, ବରଂ ଏକ ବ୍ୟବସାୟ ପାଲଟିଛି। ଏକ ସର୍ଭେ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ଭିକାରୀଙ୍କ ସଂଖ୍ୟା ଏତେ ଟପିଲାଣି ଯେ ଯାହା କେବଳ ପାକିସ୍ତାନର ଆର୍ଥିକ ଦୁର୍ଦ୍ଦଶା ନୁହେଁ, ବରଂ ଏହାର ଆନ୍ତର୍ଜାତୀୟ ଦିଗକୁ ମଧ୍ୟ ପ୍ରତିଫଳିତ କରୁଛି। ଭିକ ମାଗି ମାଗି ପାକ୍ 4200 କୋଟି ଡଲାର, ଅର୍ଥାତ୍ ପାଖାପାଖି 3,72,00,000 କୋଟି ଟଙ୍କା ପାଇଛି। ବଡ଼ କଥା ହେଉଛି, ଭିକ୍ଷାବୃତ୍ତି ପାକିସ୍ତାନ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। କାରଣ ବଢ଼ୁଥିବା ଭିକାରୀଙ୍କ ସଂଖ୍ୟା ଦେଶର ଦାରିଦ୍ର୍ୟ ଏବଂ ବେକାରୀକୁ ଲୋକଲୋଚନକୁ ଆଣିଛି। 23 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ପାକିସ୍ତାନରେ ଭିକାରୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ପ୍ରାୟ 3 କୋଟି 80 ଲକ୍ଷ ଭିକାରୀ ଅଛନ୍ତି। ଏହାର ଅର୍ଥ ହେଉଛି ଦେଶର ପ୍ରତି 6ରୁ 7 ଜଣ ଲୋକେ ଭିକ ମାଗୁଛନ୍ତି। ଏହି ସଂଖ୍ୟା କେବଳ ଦେଶର ଦାରିଦ୍ର୍ୟ କାହାଣୀ କହୁନାହିଁ, ବରଂ ଭିକ୍ଷାବୃତ୍ତି ପଛରେ ଏକ ବଡ଼ ନେଟୱାର୍କ କାର୍ଯ୍ୟ କରୁଛି ବୋଲି ମଧ୍ୟ ସୂଚିତ କରୁଛି। ବଡ଼ କଥା ହେଉଛି, ପାକିସ୍ତାନୀ ଭିକାରୀମାନେ ଆଉ କେବଳ ନିଜ ଦେଶରେ ସୀମିତ ନାହାନ୍ତି, ସେମାନେ ସାରା ବିଶ୍ୱରେ ବୁଲି ବୁଲି ଭିକ ମାଗୁଛନ୍ତି। ପାକିସ୍ତାନ ଏବେ ବିଶ୍ୱକୁ ଭିକାରୀଙ୍କ ଏକ ପ୍ରମୁଖ ଯୋଗାଣକାରୀ ଦେଶ ପାଲଟିଛି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସାଉଦି ଆରବ ଏବଂ ୟୁଏଇ ଭଳି ଧନୀ ଉପସାଗରୀୟ ଦେଶଗୁଡ଼ିକରେ 90%ରୁ ଅଧିକ ଭିକାରୀ ପାକିସ୍ତାନୀ ନାଗରିକ ବୋଲି ଜଣାପଡ଼ିଛି। ଗୋଟିଏ ଦିନରେ ଜଣେ ସାଧାରଣ ଶ୍ରମିକଙ୍କଠାରୁ ଅଧିକ ରୋଜଗାର କରୁଛନ୍ତି ପାକିସ୍ତାନୀ ଭିକାରୀ। ତେବେ ପାକିସ୍ତାନରେ ଜଣେ ଭିକାରୀଙ୍କ ହାରାହାରି ରୋଜଗାର ପ୍ରତିଦିନ 850 ଟଙ୍କା ରହିଛି। ବିଶେଷ କରି କରାଚି ଓ ଲାହୋରରେ ସର୍ବାଧିକ ଭିକାରୀ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।